ରାଜ୍ୟରେ 24 ଘଣ୍ଟାରେ ଆଉ 114 କରୋନା ଆକ୍ରାନ୍ତ ସୁସ୍ଥ, 186 କରୋନା ପଜିଟିଭ୍, ଜଣେ ମୃତ। ଭୁବନେଶ୍ୱରରୁ ଆଉ 16 ନୂଆ ସଂକ୍ରମିତ। ରାଜ୍ୟରେ ମୋଟ 3909 ଜଣ ଆକ୍ରାନ୍ତ। କୌଣସି ଲିଙ୍କ ନଥାଇ ପିପିଲି ସହପୁର ପଞ୍ଚାୟତରେ ମହିଳାଙ୍କ ରିପୋର୍ଟ ପଜିଟିଭ୍। ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ। ବଲ୍ଲଭପୁର ଗାଁକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ମାସ ମାସ ଧରି ଘରେ ବସିବା ପରେ ଏବେ ଶ୍ରମିକଙ୍କୁ ମିଳିଛି କାମ। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ କର୍ମସଂସ୍ଥାନ ଆରମ୍ଭ। ମନରେଗାରେ ପ୍ରତିଦିନ କର୍ମ ନିଯୁକ୍ତି ପାଉଛନ୍ତି 70,000 ଶ୍ରମିକ। ମୌସୁମୀର ପ୍ରବେଶ ସହିତ ଆଗକୁ ବର୍ଷା ଋତୁ। ସମ୍ଭାବ୍ୟ ବନ୍ୟାକୁ ନେଇ ଆତଙ୍କିତ ନଦୀକୂଳ ଗ୍ରାମବାସୀ। ଦୁର୍ବଳ ନଦୀବନ୍ଧକୁ ନେଇ ଆଶଙ୍କା ମଧ୍ୟରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳର ଲୋକେ। ଏବଂ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ରଜ ମୌଜ। ଜଗତସିଂହପୁରର ପୁରପଲ୍ଲୀରେ ମାସ୍କ ପିନ୍ଧି ପିଠା ଖାଇଲେ ଏବଂ ଦୋଳିରେ ଝୁଲିଲେ ପିଲାଏ। ଗାଇଡ୍ କଲେ ଆଶାକର୍ମୀ। ଯାଜପୁର ଖଣ୍ଡିତରରେ କବାଡ଼ି ପ୍ରତିଯୋଗିତା ବନ୍ଦ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜ୍ୟରେ ଆଜି ସୁସ୍ଥ ହେଲେ ଆଉ 114 କରୋନା ଆକ୍ରାନ୍ତ। ସୁନ୍ଦରଗଡ଼ରୁ ସର୍ବାଧିକ 30 ଜଣ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧାରୁ 23 ଜଣ, ଗଞ୍ଜାମରୁ 17 ଜଣ, କଟକରୁ 11 ଜଣ ଆରୋଗ୍ୟ ହୋଇଛନ୍ତି। ସେଭଳି ମୟୂରଭଞ୍ଜରୁ 10 ଜଣ, ଗଜପତିରୁ 8 ଜଣ, ବରଗଡ଼ରୁ 5 ଜଣ ସୁସ୍ଥ ହୋଇଛନ୍ତି। ନୟାଗଡ଼ରୁ 4 ଜଣ, ବଲାଙ୍ଗୀରରୁ 3 ଜଣ ଆରୋଗ୍ୟ ଲାଭ କରିଛନ୍ତି। ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରୁ ଜଣେ ଲେଖାଏଁ ଆରୋଗ୍ୟ ଲାଭ କରିଛନ୍ତି। ଏହା ସହିତ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 2708ରେ ପହଞ୍ଚିଛି। ସେଭଳି ଗତ 24 ଘଣ୍ଟାରେ ରାଜ୍ୟରେ ନୂଆ 186 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 171 ଏବଂ 15ଟି ଲୋକାଲ କେସ୍ ରହିଛି। ସେଭଳି ବାତ୍ୟା ଯୋଦ୍ଧା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀର ଆଉ 13 ଯବାନ ଆକ୍ରାନ୍ତ ହୋଇଛନ୍ତି। ସେଭଳି ଗଞ୍ଜାମରେ ଆଉ ଜଣଙ୍କର ଜୀବନ ନେଇଛି କରୋନା। ଜଣେ 50 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେ ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ ଏବଂ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ଥିଲେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ପଜିଟିଭ୍ ସଂଖ୍ୟା 3909କୁ ବୃଦ୍ଧି ପାଇଛି। କରୋନାକୁ ନେଇ ଓଡ଼ିଶାରେ ଏବେ ପଜିଟିଭଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକଙ୍କୁ ପରୀକ୍ଷା କରାଯାଇ ଘରକୁ ଛଡ଼ାଯାଉଛି। ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନେ ନିଜ ଘରେ ରହୁଛନ୍ତି। ତେବେ ଘରେ କୌଣସି ଲକ୍ଷଣ ନଥିବା ଜଣେ ମହିଳାଙ୍କ ସ୍ୱାବ୍ରୁ ପଜିଟିଭ୍ ବାହାରିବା ପରେ ଏବେ ସରପଞ୍ଚ ପୁରୀ ଜିଲ୍ଲା ପିପିଲି ବ୍ଲକ ସୋମପୁର ପଞ୍ଚାୟତର ବଲ୍ଲଭପୁର ଗାଁକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି।
କରୋନାକୁ ନେଇ ସବୁଠି ଏବେ ଲୋକମାନେ ସଚେତନତାକୁ ଆପଣେଇଥିବା ବେଳେ ସାମାଜିକ ଦୂରତା ମଧ୍ୟ ବଜାୟ ରଖୁଛନ୍ତି। ମାସ୍କ ବ୍ୟବହାର କରିବା ସହିତ ବାରମ୍ବାର ହାତ ଧୋଇବା ପାଇଁ ପରାମର୍ଶ ଦିଆଯାଉଛି। ତେବେ ପୁରୀ ଜିଲ୍ଲା ପିପିଲି ବ୍ଲକ ସଁପୁର ପଞ୍ଚାୟତର ବଲ୍ଲଭପୁର ଗାଁର ବଡ଼ ମାଳିସାହିର ଜଣେ ମହିଳା ଟ୍ୟୁମର ଅପରେସନ ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ତେବେ ସେଠାରେ ତାଙ୍କ ସ୍ୱାବ୍ ସଂଗୃହୀତ କରାଯାଇ ପରୀକ୍ଷା କରାଯିବା ପରେ ସେ କରୋନା ପଜିଟିଭ୍ ବାହାରିବା ପରେ ତାଙ୍କ ପରିବାରର ସମସ୍ତଙ୍କୁ ପିପିଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପୁରୀ କୋଭିଡ ସେଣ୍ଟରରେ ରଖାଯାଇଛି। ଏହାକୁ ନେଇ ବଲ୍ଲଭପୁର ଗାଁର ଲୋକମାନଙ୍କ ମନରେ ଭୟର ବାତାବରଣ ଦେଖାଦେଇଛି।
ସେ ଅଳ୍ପ ଦିନ ତଳେ ତାଙ୍କ ବାପ ଘରକୁ ଯାଇଥିଲେ। ବାପ ଘର ଠାରୁ ରହିକରି ଏଠିକି ଆସିଥିଲେ। ତାଙ୍କ ଭାଇ ଏବଂ ମା ସେ ଆସିଥିଲେ ତାଙ୍କ ଘରକୁ ସକାଳୁ ଏବଂ ରାତିକି ଫେରିଲେ। ତେଣୁ ଆମର ସେଇ ସନ୍ଦେହ, ଯେଉଁ ତାଙ୍କର ଆସିଥିଲେ ମା ବା ଭାଇ, ସେଇଠୁ ଇନଫେକ୍ସନ୍ ହେଇଛି ବୋଲି ଆମେ ସନ୍ଦେହରେ ଅଛୁ।
ମେଡ଼ିକାଲରୁ ଯାହା ତାଙ୍କର ଇଏ ତ ଆମେ କାଲି ଶୁଣିବାକୁ ପାଇଥିଲୁ। ପାଇଲା ପରେ ଆମେ ତାଙ୍କ ସ୍ୱାମୀ ଆସୁଥିଲେ, ତାଙ୍କୁ ଗାଁ ମୁଣ୍ଡରେ ଅଟକା ହେଲା। ଅଟକା ହେଇକି ତାଙ୍କ ପରି ସିଏ ତାଙ୍କ ଫ୍ୟାମିଲି ବର୍ତ୍ତମାନ ଯାଇଛନ୍ତି ଟେଷ୍ଟ କରିବା ପାଇଁକା। ଠାକୁରଙ୍କ ଦୟାରୁ କାହାର କିଛି ନବାରୁ ଆମେ ଏହା କାମନା କରୁଛୁ।
ପଜିଟିଭ୍ ରିପୋର୍ଟ ଆସିବା ପରେ ପଞ୍ଚାୟତ ପକ୍ଷରୁ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଗ୍ରହଣ କରାଯାଇ ସଟ୍ଡାଉନ୍ ଘୋଷଣା କରାଯାଇଛି। ସେପଟେ ପଞ୍ଚାୟତର ସରପଞ୍ଚ ଜିଲ୍ଲାପାଳ କ୍ଷମତା ବଳରେ ସଟ୍ଡାଉନ୍ ଘୋଷଣା କରିଥିବା ବେଳେ ଲୋକମାନଙ୍କ ଆବଶ୍ୟକତାକୁ ସେ ପୂରଣ କରିବେ ବୋଲି କହିଛନ୍ତି।
ଫଟୋ ଉଠେଇ ତାଙ୍କର ଲକଡାଉନ୍ କରିକି ଯାଇଛନ୍ତି ମାନେ 16 ତାରିଖ ପର୍ଯ୍ୟନ୍ତ। ତାପରେ ଆମର ପ୍ରଶାସନ ଆସିଥିଲେ, ସ୍ୱାସ୍ଥ୍ୟ ବିଭାଗ ବାଲା, ସେମାନେ ଆସିକି ସେମାନଙ୍କ ପରିବାରରୁ ଯେଉଁ ଅନ୍ୟମାନେ ଥିଲେ, ଯେଉଁ ବୋହୂଟି ବାହାରିଛି ତାଙ୍କର ଅନ୍ୟମାନେ 5-6 ଜଣ ଥିଲେ, ସେମାନଙ୍କୁ ନେଇଯାଇଛନ୍ତି। ଆମେମାନେ ସେଇ ଲକଡାଉନ୍ ଭିତରେ ଅଛୁ। ଆଉ
ସେଠି ଗୋଟେ ପିଲାର ପଜିଟିଭ୍ ବାହାରିଲା ବୋଲି ମୁଁ ଖବର ପାଇଲି। ତାର ମେଡ଼ିକାଲ ସେ ଟ୍ୟୁମର ଅପରେସନ୍ ହେବାକୁ ଯାଇଥିଲା, ସେଠି ତାକୁ ଟେଷ୍ଟ କଲାବେଳକୁ ପଜିଟିଭ୍ ବାହାରିଲା। ତେଣୁ ମୋତେ ବ୍ଲକର ତହସିଲଦାର ମୋତେ ଫୋନ୍ କରି ଜଣାଇଲେ। ମୁଁ ଯାଇ ସେଠି ପହଞ୍ଚିଲା ବେଳକୁ ସତ୍ୟ ଘଟଣା ସତ୍ୟ। ମୁଁ ସେ ଜାଗାରେ ସଟ୍ଡାଉନ୍ 3 ଦିନ ପାଇଁ କରିଛି।
କରୋନା ପଜିଟିଭ୍ ବାହାରିବା ପରେ ପ୍ରଶାସନ ପକ୍ଷରୁ ବଲ୍ଲଭପୁର ବଡ଼ମାଳିସାହି ଗାଁର ଲୋକମାନଙ୍କୁ ସାମାଜିକ ଦୂରତା ରକ୍ଷା କରି ମାସ୍କ ବ୍ୟବହାର କରିବା ସହିତ 72 ଘଣ୍ଟା ସଟ୍ଡାଉନରେ ରହିବା ପାଇଁ କୁହାଯାଇଛି। ପୁରୀ ଜିଲ୍ଲା ପିପିଲି ବଲ୍ଲଭପୁର ଗାଁରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନାକୁ ନେଇ ସମଗ୍ର ବିଶ୍ୱର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୋକଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଅଣ୍ଟା ଭିଡ଼ିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଲୋକଙ୍କ ମନର ଆଶଙ୍କା ଦୂର କରି ପେଟକୁ ଦାନା ଏବଂ ମୁହଁରେ ହସ ଫୁଟାଇ ପାରିଛି। ଲୋକଙ୍କ ହାତକୁ ଦୈନିକ କାମ ଯୋଗାଇ ସେମାନଙ୍କ ମନରେ ନୂଆ ଆଶା ସଞ୍ଚାର କରିପାରିଛି। ରାୟଗଡ଼ା ଜିଲ୍ଲାରୁ ଆସନ୍ତୁ ଦେଖିବା ଏ ରିପୋର୍ଟ।
ରାୟଗଡ଼ା ଜିଲ୍ଲାକୁ ବିଭିନ୍ନ ରାଜ୍ୟରେ କାମ କରୁଥିବା 12,000 ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ହୋଇଛି। ଶିଳ୍ପ ପ୍ରବଣ ରାୟଗଡ଼ା ଜିଲ୍ଲାର ସ୍ଥାନୀୟ ଲୋକ ମଧ୍ୟ କାମଧନ୍ଦା ନ ପାଇ ହାତ ବାନ୍ଧି ବସିଥିଲେ। ଏବେ ପ୍ରଶାସନର ଉଦ୍ୟମରେ ଜିଲ୍ଲାର ସମସ୍ତ 11 ଗୋଟି ବ୍ଲକରେ ନିଯୁକ୍ତି ଭିତ୍ତିକ କର୍ମସଂସ୍ଥାନ କାମ ଆରମ୍ଭ ହୋଇଛି। ନାନା ପ୍ରକାର ଆଶଙ୍କାରେ ଦିନ କାଟୁଥିବା ଖଟିଖିଆ ମଜୁରିଆ ନିଜ ନିଜ ଗାଁରେ ଏବେ କାମ କରି ଆଶ୍ୱସ୍ତି ଲାଭ କରୁଛନ୍ତି।
ଲକଡାଉନ୍ ପରେ ଯେତିକି ଲୋକ ଥିଲେ ମାନେ ଅଞ୍ଚଳର, ସେମାନେ କିଛି କାମଧନ୍ଦା ନ ପାଇକି ରହିଥିଲେ। ସେପଟୁ ପ୍ରଶାସନ ତରଫରୁ ବି ଏବେ ଗୋଟେ ଭଲ ନିଆଯାଇଛି ପଦକ୍ଷେପ କି ଯେଉଁ MGNREGର କାମ ଚାଲିଛି ଆମର, ସେ ରାସ୍ତାଘାଟ ହଉ, ଆମ ପୋଖରୀ, ଆମ ପଞ୍ଚାୟତର ପୋଖରୀ ସବୁ ଚାଲିଛି, ସେଇଠାରେ ସେମାନଙ୍କୁ କାମ ଦିଆଯାଉଛି। ଏବଂ ଆପଣମାନେ ଆମେ ସମସ୍ତେ ଜାଣିଛେ, ଯେଉଁମାନେ କି ପ୍ରବାସୀମାନେ ବାହାରକୁ ଯାଇଥିଲେ, ସେମାନେ ପୁଣି ଫେରି ଆସିଛନ୍ତି। ସେମାନଙ୍କୁ ମଧ୍ୟ ଆମେମାନେ ସମସ୍ତେ ଏ MGNREG କାମରେ ସେମାନଙ୍କୁ ନିଯୁକ୍ତ କରାଯାଇଛି।
ଆଉ ଲକଡାଉନ୍ ପାଇଁ କାମ କିଛି ନଥିଲା। ଆମର କୁଲି ପଞ୍ଚାୟତ ଏ ବନ୍ଦ କାମ ହେଉଛି ଯେ ଆମେ କାମ ପାଇଲୁ। କାମ ପାଇଲାରୁ ଆମ ଘର ଚଳିଲା, ଟିକେ ସୁବିଧା ହେଉଛି।
ଏତେ ଦିନ ଯେଉଁ କାମ ନଥିଲା, ଲକଡାଉନ୍ ପାଇଁ, କରୋନା ପାଇଁ ଆମେ ସବୁ ଡରିକି ରହୁଥିଲୁ। ପୁଣି ଏବେ ଯେଉଁ ଆମ ଗାଁରେ ଯେଉଁ ବନ୍ଦର କାମ ହେଉଛି, ଆମକୁ କାମ ନଥିଲା, ଏତେ ଦିନ କଷ୍ଟ ହେଇଯାଉଥିଲା, ଖାଇବା ପାଇଁ ବି ଅସୁବିଧା ହେଉଥିଲା। ସେଥିପାଇଁ ଏବେ କାମ କଲା ଦୁଇ ପଇସା ମିଳୁଛି। ଗାଁରେ ଯେଉଁ ଏତିକି ମା ମାନେ ଯେଉଁ କଷ୍ଟ କରୁଛନ୍ତି, ଘର ଚଳିବା ପାଇଁ ସୁବିଧା ହେଉଛି। ପୁଣି ଆଉ ଆଗକୁ ଆଉ କାମ ହେବ ବୋଲି ଆଶା କରୁଛୁ।
ରାୟଗଡ଼ା ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବେ ଜିଲ୍ଲାରେ ଚାଲୁଥିବା ମନରେଗା କାମକୁ ଅନୁଧ୍ୟାନ କରୁଛନ୍ତି। ପୋଖରୀ ଖୋଳା, କେନାଲ ନିର୍ମାଣ ସହିତ ଜଳ ସଂରକ୍ଷଣ ଯୋଜନା କାମ ଆରମ୍ଭ କରାଯାଇଛି। ଦୈନିକ 70,000 ଲୋକ କର୍ମନିଯୁକ୍ତି ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ପାଖାପାଖି 13 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରାଯାଇଛି। ଆଗାମୀ ଦିନରେ ପଥର ପ୍ୟାଚିଂ କାମ ସହିତ ଅନ୍ୟାନ୍ୟ କାମରେ ଲୋକଙ୍କୁ ନିୟୋଜିତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁ ଲୋକମାନେ ମଧ୍ୟ ଜବ୍ କାର୍ଡ଼ ପାଇଛନ୍ତି ଏବଂ ଯିଏ କାମ ଅନ୍ୱେଷଣରେ ଅଛନ୍ତି, ଓଡ଼ିଶାବାଲା ଆସିଛନ୍ତି ମଧ୍ୟ, ଯାହାର କାମ ନାହିଁ ତାଙ୍କୁ ମଧ୍ୟ ଆମେ କାମ ଯୋଗାଇବା ପାଇଁ ବନ୍ଦୋବସ୍ତ କରୁଛୁ। ଏବେ ଆମର 80,000 ଟାର୍ଗେଟ୍ ଦିଆଯାଇଛି ଆମ ଜିଲ୍ଲା ପାଇଁ, କିନ୍ତୁ ଆମେ ବିଗତ 5-7 ଦିନ ହେଲାଣି 70,000 ପାଖାପାଖି ଆମେ ଲେବର ସୃଷ୍ଟି କରିପାରିଛୁ।
ଲକଡାଉନ ସମୟରେ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପ ନିଶ୍ଚିତ ଭାବେ ଲୋକଙ୍କ ସାମାଜିକ ସ୍ଥିତି ଫେରାଇ ଆଣିବାରେ ସହାୟକ ହେବ।
ପେଟ ପାଟଣା ପାଇଁ ଦିନେ ରାଜ୍ୟ ବାହାରକୁ ଯାଇଥିବା ପ୍ରବାସୀ ଓଡ଼ିଆ ଏବେ ଘର ବାହୁଡ଼ା ହୋଇଛି। ନିଜ ହାତରେ ହାତ ବାନ୍ଧି ନ ବସି ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ବିଭିନ୍ନ ଉନ୍ନୟନମୂଳକ କାମରେ ସେମାନେ କର୍ମନିଯୁକ୍ତି ପାଇଛନ୍ତି, ଆଉ ଏହାଦ୍ୱାରା ସେମାନେ ଆର୍ଥିକ ସ୍ୱାବଲମ୍ବୀ ହେବାରେ ସକ୍ଷମ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାର କୁଲିରୁ ଅମୃତରତନ ସାହୁ, କଳିଙ୍ଗ ଟିଭି।
ବର୍ତ୍ତମାନର ଏହି କରୋନା ସମୟର ମୁକାବିଲା କରିବା ସହିତ କିଭଳି ଲୋକମାନଙ୍କୁ କାମ ସହିତ ରୋଜଗାରକ୍ଷମ କରାଯାଇପାରିବ, ଏନେଇ ଏକ ନିଆରା ପ୍ରୟାସ କରିଛନ୍ତି ମାଲକାନଗିରିର ଓଡ଼ିଶା ଜୀବିକା ମିଶନ ପକ୍ଷରୁ। ଜିଲ୍ଲାରେ ଅନେକ ସମୟରେ ମା, ଶିଶୁ, ଯୁବକ, ଯୁବତୀମାନଙ୍କ ମଧ୍ୟରେ ରକ୍ତହୀନତା, ପୁଷ୍ଟିହୀନତା ସମେତ ଅନେକ ରୋଗର ଲକ୍ଷଣ ଦେଖିବାକୁ ମିଳିଥାଏ। ସେହି ସମସ୍ୟାଗୁଡ଼ିକୁ ଦୂର କରିବା ପାଇଁ ଓଡ଼ିଶାର ଜୀବିକା ମିଶନ ଜିଲ୍ଲା ଶାଖା ତରଫରୁ ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ନିଜ ଘରେ ଅଳ୍ପ ଜାଗାରେ ପନିପରିବା କରିକି ଖାଇପାରିବେ। ଏହି ଅଞ୍ଚଳ ସବୁବେଳେ ବିଭିନ୍ନ ସମସ୍ୟା ଘେରରେ ରହିଥିବା ବେଳେ ଲୋକମାନଙ୍କ ମଧ୍ୟରେ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିବା ସହିତ ସେମାନେ କିପରି ଏକ ସୁସ୍ଥ ଜୀବନଯାପନ କରିପାରିବେ, ଏହା ସହିତ ଏନେଇ ପ୍ରୟାସ କରାଯିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ମାଲକାନଗିରି ରିପୋର୍ଟର ଜୟନ୍ତୀ ବୁରୁଦା।
ଜିଲ୍ଲା ପ୍ରଶାସନର ନିଆରା କାର୍ଯ୍ୟକ୍ରମ ଏକ ଜିଲ୍ଲା ଯାକ ଦେଖିବାକୁ ମିଳୁଛି, ଯାହାକି ଏକ ପୁଷ୍ଟି ଗାର୍ଡେନ ଯାହା କୁହାଯାଉଛି, ଯାହାକି ଦେଖାଯାଉଛି ମାଲକାନଗିରି ଜିଲ୍ଲାରେ ଜ୍ୟାଦାତର ଲୋକମାନଙ୍କ ଭିତରେ ପୁଷ୍ଟିହୀନତାର ଅଭାବ ଦେଖାଯାଇଥାଏ, ଯାହାଫଳରେ ମହିଳାମାନଙ୍କ ଦେହରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦେଖାଯାଏ। ତାହା ନେଇ ଜିଲ୍ଲା ପ୍ରଶାସନ କିଭଳି ଏକ ପ୍ରୟାସ କରିଛନ୍ତି OLM ମାଧ୍ୟମରେ ପ୍ରତ୍ୟେକ ଗାଁରେ ଲୋକମାନଙ୍କୁ ଏକ ପୁଷ୍ଟି ଗାର୍ଡେନ ଯେପରି ଆମେ ଆସି ପହଞ୍ଚିଛେ, ଏକ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆମର ଯେଉଁ ସ୍ୱାଭିମାନ ଅଞ୍ଚଳରେ ଦେଖିବାକୁ ମିଳିଛି, ଯେଉଁଠି ମା ମାନେ ଅଛନ୍ତି କିଭଳି ଭାବରେ ସେମାନେ ସ୍ୱାସ୍ଥ୍ୟକୁ ସେମାନେ ଯତ୍ନ ଭାବରେ ରଖିବେ ଏବଂ ସେମାନେ ଭଲ ଜୀବନ ଅତିବାହିତ କରିବେ ସେଇ ପ୍ରୟାସ କରିଛନ୍ତି OLM ତରଫରୁ। ଯିଏ ଅଛନ୍ତି ଅଧିକାରୀ ତାଙ୍କୁ ପଚାରିବା, ତାଙ୍କୁ କ'ଣ କେତେ ସବୁ ଯେଉଁ ଅଛନ୍ତି ହିତାଧିକାରୀ ତାଙ୍କୁ କିଭଳି ଭାବରେ ପ୍ରୟାସ କରାଯାଉଛି ଏବଂ ଜିଲ୍ଲାର କୋଉଠି କୋଉଠି କିଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ସାର୍,
ହଁ, ଆମର ଏ ବର୍ଷ ଆମେ 7500 ପାଖାପାଖି ପରିବାରକୁ ଆମେ ନ୍ୟୁଟ୍ରି ଗାର୍ଡେନରେ ସାମିଲ କରୁଛୁ। ଆଉ ସ୍ୱତନ୍ତ୍ର କରି ଆଜି ଆମେ ଯେଉଁ ଚିତ୍ରକୋଣ୍ଡା ଅଞ୍ଚଳର ସ୍ୱାଭିମାନ ଏରିଆ ଯେଉଁଟା ରହିଛି, 9ଟା ପଞ୍ଚାୟତରେ ଆମେ ଏଇ କାର୍ଯ୍ୟକ୍ରମ ଆଜି ଉଦ୍ଘାଟନ କରୁଛୁ। ଏଠି ଡେମନଷ୍ଟ୍ରେସନ୍ ହେଉଛି ଫିଲ୍ଡରେ, ଲୋକମାନଙ୍କୁ କୃଷି ମିତ୍ର ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, ତାଙ୍କୁ ଡେମନଷ୍ଟ୍ରେସନ୍ କରାହେଉଛି କେମିତି ସେମାନେ ମାନେ ପ୍ଲଟ୍ ତିଆରି କରିବେ, କେଉଁ ଜାଗାରେ କେଉଁ ସିଡ୍ ଦିଆଯିବ, ଏସବୁ ଟ୍ରେନିଂ ଦିଆହେଉଛି ଅନ୍ ସ୍ପଟ୍ରେ। ଏବଂ ଏଥିରେ ଓଡ଼ିଶା ଜୀବିକା ମିଶନର ମୁଖ୍ୟ ଭୂମିକା ରହୁଛି ଯେ ତାଙ୍କୁ ଏ ପ୍ଲଟ୍ ଯେଉଁ କରୁଛନ୍ତି ସେଥିରେ NRGS ମାଧ୍ୟମରେ ଗୋଟେ ପରିବାରକୁ 1200 ଟଙ୍କା କି 6 ଦିନର ତାଙ୍କର ମଜୁରୀ ଆକାରରେ ମଧ୍ୟ ତାଙ୍କ ଆକାଉଣ୍ଟକୁ ଯିବ। ତା ସହିତ ଆମେ 13 ପ୍ରକାରର ମଞ୍ଜି ଆମେ ଦେଉଛୁ। ଏଥିରେ ଆମେ ଭାବୁଛୁ ଯେ ଗୋଟେ ପରିବାରର ଯେଉଁ ନ୍ୟୁଟ୍ରିସନ୍ ଖାଦ୍ୟ ଦରକାର, ଗୋଟେ ପରିବାରକୁ ତିନି ଥର ଯେଉଁ ଖାଇବା ପାଇଁ ଯେଉଁ ଦରକାର ନ୍ୟୁଟ୍ରିସନ୍, ଏଇ ତାଙ୍କର ଛୋଟ ବଗିଚାରେ 2 ସେଣ୍ଟ ଜାଗାରେ ତାଙ୍କ ପରିବାରକୁ ମିଳିପାରିବ। ତେଣୁ ଏଇ ପ୍ରୟାସ ଆମେ ରଖିଛୁ ଏବଂ ଆଶା କରୁଛୁ ଆମେ ଏ ଜିଲ୍ଲାରେ ନିଶ୍ଚିତ ରୂପେ ଆମେ ପୁଷ୍ଟି ବଗିଚା କରିକି ଆମେ ଲୋକଙ୍କୁ ସହାୟତା ହେଇପାରିବୁ।
ଆଜି ଆପଣ ଦେଖୁଥିବେ ଆମେ ନ୍ୟୁଟ୍ରି ଗାର୍ଡ଼େନ୍ ଯେଉଁ ପୁଷ୍ଟି ବଗିଚା ଆଜି ଆମେ ଷ୍ଟାର୍ଟ କରିଛୁ। ଏଇ ସିଜନରେ ଆମେ 850ଟା ପୁଷ୍ଟି ବଗିଚା କରିବୁ ପ୍ରତ୍ୟେକ ଜିପିରେ। ଲୋକଙ୍କୁ ଭଲ ଅର୍ଗାନିକ୍ ୱେରେ କେମିତି ଚାଷ କରାହେବ ତା ଆମେ ଆଜି ଲୋକଙ୍କୁ ବତାଉଛୁ। ଆପଣ ଦେଖୁଥିବେ ଅର୍ଗାନିକ୍ ୱେରେ ବିନା ସାରରେ ଲୋକେ କେମିତି ଭଲ ପନିପରିବା ପାଇପାରିବେ ନିଜ ଘରରେ ଛୋଟ ଜାଗାରେ, କମ୍ ଜାଗାରେ, ଆଉ ସେ ଆମେ ପ୍ରଚେଷ୍ଟା ଚଲେଇଛୁ।
ତ ଶୁଣୁଥିଲେ ନିଶ୍ଚିତ ଭାବରେ ଯେଉଁ ରହିଛି ସ୍ୱାଭିମାନ ଅଞ୍ଚଳ, ଯେଉଁ ଅଞ୍ଚଳରେ କି ସବୁବେଳେ ସରକାର ଚାହିଁଛନ୍ତି କିଭଳି ଭାବରେ ଏଇ ଲୋକମାନେ ଆଗକୁ ଆସିବେ ଏବଂ ଏକ ସୁନ୍ଦର ଜୀବନ ଅତିବାହିତ କରିବା, ତାର ପ୍ରୟାସ ସରକାର ଜାରି ରଖିଛନ୍ତି। ଯେଭଳି ଭାବରେ ଏଇ ଗ୍ରାମରେ ନୁହଁ, ପୁରା ସ୍ୱାଭିମାନ ଅଞ୍ଚଳରେ କିଭଳି ପ୍ରତ୍ୟେକ ଘରେ ପ୍ରତ୍ୟେକ ମା ମାନେ ଭଲ ଖାଦ୍ୟ ଖାଇବେ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଇ ଭଲ ଜୀବନ ଅତିବାହିତ କରିବେ, ସେ ପ୍ରୟାସ ରହିଛି। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ଜୟନ୍ତୀ ବୁରୁଦା, କଳିଙ୍ଗ ଟିଭି।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଦ୍ମାବତୀ ଗାଁରେ ମହାନଦୀ ଗର୍ଭରୁ ମନ୍ଦିର ଠାବ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମନ୍ଦିର ପଛରେ ରହିଥିବା ସତ୍ୟାସତ୍ୟକୁ ଅନୁଧ୍ୟାନ କରିବାକୁ ଆମେ ପହଞ୍ଚିଥିଲୁ ପଦ୍ମାବତୀ ଗାଁରେ। 1933 ମସିହା ପୂର୍ବରୁ ଏହି ଗାଁ ମହାନଦୀର ଜଳରାଶି ଭିତରେ ଥିଲା। ରାଜସ୍ୱ ଗାଁର ମାନ୍ୟତା ପାଇଥିବା ଏହି ଗାଁର ଲୋକେ ନୌବାଣିଜ୍ୟ କରି ଜୀବିକା ନିର୍ବାହ କରୁଥିଲେ। ସେ ସମୟରେ ଏଠାରେ ଗୋପୀନାଥ ମନ୍ଦିର ସହିତ ବହୁ ଛୋଟ ବଡ଼ ମନ୍ଦିର ଥିଲା। ତେବେ 1933 ମସିହାରେ ମହାନଦୀରେ ଆସିଥିବା ଭୟଙ୍କର ବନ୍ୟା ଯୋଗୁଁ ଗାଁ ଲୋକେ ଉଚ୍ଚା ସ୍ଥାନ ଦେଖି ପଳାଇ ଯାଇଥିଲେ। ପରେ ପଦ୍ମାବତୀ ଗାଁ ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଯାଇଥିଲା। ଏପରିକି ସେମାନେ ନିଜ ଆରାଧ୍ୟ ଦେବତା ଗୋପୀନାଥଙ୍କୁ ଭେଳା କରି ଧରି ପଳାଇ ଆସିଥିଲେ। ହେଲେ ସେଦିନଠାରୁ ମନ୍ଦିର ସବୁଦିନ ପାଇଁ ମହାନଦୀ ଗର୍ଭରେ ବୁଡ଼ିଗଲା। ଏବେ ମନ୍ଦିରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ଦାବି ହୋଇଛି।
ଯେଉଁଟା ହେଉଛି ଗୋପୀନାଥ ଦେବଙ୍କ ମନ୍ଦିର, ଯାହା ସେ ନଦୀ ଗର୍ଭରେ ଲୀନ ହୋଇଯାଇଛି, କେବଳ ତାର ଚୂଡ଼ା ଦେଖାଯାଉଛି। ଏଇ ଚୂଡ଼ାଟି ପ୍ରାୟ ନଦୀର ଜଳମାତ୍ରା କମିଗଲା ପରେ ପରେ ଖରାଦିନରେ, ବିଶେଷ କରି ଖରାଦିନରେ ସେ ମନ୍ଦିର ଚୂଡ଼ା ଦେଖାଯାଏ। ଏ ବର୍ଷ ସେ ମନ୍ଦିର ଚୂଡ଼ା ଟିକେ ସ୍ପଷ୍ଟ ଦେଖାଯାଉଛି। ସେ ମନ୍ଦିର ବହୁ 500 ବର୍ଷ ତଳର ମନ୍ଦିର ବୋଲି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବିଶେଷଜ୍ଞମାନେ କହୁଛନ୍ତି। ଗାଁର ପୁରୁଣା ଅଧିବାସୀମାନେ ମଧ୍ୟ ସେ କଥା କହୁଥିଲେ, ଆମେ ଶୁଣିଥିଲୁ ସେମାନଙ୍କ ଠାରୁ। କିନ୍ତୁ ସେ ମନ୍ଦିରର ଚୂଡ଼ା ପ୍ରଥମ କରି ଏଥର ଦେଖାଯାଇ ନାହିଁ। ଇଏ ବିଗତ ଦିନମାନଙ୍କରେ ମଧ୍ୟ ଦେଖାଯାଇଛି ଚୂଡ଼ା, ଏ ବର୍ଷ ଟିକେ ସ୍ପଷ୍ଟ ଦିଶୁଛି।
ଏ ମନ୍ଦିରକୁ ପ୍ରାୟ 500 ବର୍ଷ ଉପରେ ହେବ ପଛେ କମ୍ ହେବ ନାହିଁ। ଏହାର ନିର୍ମାଣ କିଏ କରିଥିଲେ ତାହା ଆମେ କହିପାରିବା ଏଇଟା ଭୁଲ, କାହିଁକିନା ଯାହାକୁ ଆମେ ଦେଖିନେ, କେବଳ ଲୋକମାନଙ୍କ ଆଗରେ ଶୁଣିଛେ। ତାପରେ ଯେଉଁମାନେ ଅଛନ୍ତି ବର୍ତ୍ତମାନ ଜୀବିତ, ସେମାନେ ଅଳ୍ପ ବୟସର ହୋଇଥିଲେ, ସେମାନେ ପ୍ରକୃତ ଆର କେତେବେଳେ ତିଆରି ହେଇଛି, କିଏ କରିଛି, ତାର ନିର୍ମାଣ କେହି କହିପାରିବେ ନାହିଁ।
ନୟାଗଡ଼ ଜିଲ୍ଲାର ବୁଦ୍ଧିଜୀବୀମାନେ ମଧ୍ୟ ଦାବି ରଖିଛନ୍ତି ଯେ ମନ୍ଦିରକୁ ପୁନରୁଦ୍ଧାର କରାଯାଉ ଏବଂ ଏହାର ପୁନରୁଦ୍ଧାର ହେବା ଫଳରେ ଯେଉଁ ମନ୍ଦିରର ଇତିହାସ ଲୋକଲୋଚନକୁ ଆସିବ, ନିଶ୍ଚିତ ଭାବରେ ଏହି ଅଞ୍ଚଳ ତଥା ନୟାଗଡ଼ ଜିଲ୍ଲା ଏବଂ ଓଡ଼ିଶାର ଲୋକକଳା, ଲୋକ ସଂସ୍କୃତି ଏବଂ ଯେଉଁ ଐତିହ୍ୟ ପରମ୍ପରା ରହିଛି କେତେ ସମୃଦ୍ଧ ତାହା ଜଣାପଡ଼ିବ।
ଏବଂ ଆଉ ଗୋଟେ କଥା ମୁଁ ବର୍ତ୍ତମାନ କହି ରଖିବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ, ଯେହେତୁ ବର୍ତ୍ତମାନ ମହାନଦୀରେ ପାଣି ଆସିଛି, ସେ ଜାଗାକୁ ଯିବା ସମ୍ଭବପର ନୁହେଁ। ଯଦିଓ ଡଙ୍ଗାରେ ଯାଇହେବ, କିନ୍ତୁ ସେଇ ଜାଗା, ସେଇ ମନ୍ଦିର ଉପରେ ବର୍ତ୍ତମାନ 4 ଫୁଟରୁ ଉର୍ଦ୍ଧ୍ୱ ପାଣି ଯିବା ଆସିବା କରିବାରୁ ବର୍ତ୍ତମାନ ମନ୍ଦିର ଭଲ ଭାବରେ ଦୃଶ୍ୟମାନ ହେଉନାହିଁ। ତେବେ ଖରାଦିନ ହେଲେ ମହାନଦୀରେ ପାଣି ଶୁଖିଯାଏ ଏବଂ ଲୋକମାନେ ମନ୍ଦିରର ଭଗ୍ନାବଶେଷକୁ ବା ଯେଉଁ କହୁଛେ ମନ୍ଦିରର ଚୂଡ଼ା, ତାକୁ ଦେଖିଥାନ୍ତି। ନୟାଗଡ଼ ଜିଲ୍ଲା ପଦ୍ମାବତୀ ଗାଁରୁ ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।
ଓଡ଼ିଶାର ଗଣପର୍ବ ରଜ ପିଠାପଣାର ମଜା ସାଙ୍ଗକୁ ଏହି ଅବସରରେ ହୋଇଥାଏ ଅନେକ କିଛି କ୍ରୀଡ଼ାର ଆୟୋଜନ। ହେଲେ ଏ ବର୍ଷ ମହାମାରୀ କରୋନା ରଜ ପର୍ବ ପାଳନର ସବୁ ମଜାକୁ ଛଡ଼ାଇ ନେଇଛି। ଏପରିକି ପାରମ୍ପରିକ ଖେଳ ଉପରେ କଟକଣା ଜାରି ହୋଇଛି। ଦୀର୍ଘ 64 ବର୍ଷ ଧରି ଆୟୋଜିତ ହୋଇଆସୁଥିବା ଯାଜପୁର ଜିଲ୍ଲା ଖଣ୍ଡିତରରେ କବାଡ଼ି ପ୍ରତିଯୋଗିତା ବନ୍ଦ ରହିଛି। ଫଳରେ ଆୟୋଜକ, କ୍ରୀଡ଼ାବିତ୍ ଏବଂ ଦର୍ଶକଙ୍କ ମଧ୍ୟରେ ନିରାଶ ଭାବ ଦେଖିବାକୁ ମିଳୁଛି।
କବାଡ଼ିର ଅନ୍ତୁଡ଼ିଶାଳ କହିଲେ ଯାଜପୁର ଜିଲ୍ଲା ରସଲପୁର ବ୍ଲକର ଖଣ୍ଡିତର ଅଞ୍ଚଳକୁ ବୁଝାଏ। ରଜ ପର୍ବ ଆସିଲେ ଖଣ୍ଡିତର ଓ ଏହାର ଆଖପାଖ ଅଞ୍ଚଳ ଚଳଚଞ୍ଚଳ ହୋଇଉଠେ, କାରଣ ରଜ ପର୍ବରେ ଅନୁଷ୍ଠିତ ହୋଇଥାଏ ପାରମ୍ପରିକ କବାଡ଼ି ଖେଳ। ଯାଜପୁର ଜିଲ୍ଲା କବାଡ଼ି ଆସୋସିଏସନ ପକ୍ଷରୁ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ଦୀର୍ଘ 64 ବର୍ଷ ଧରି ଏହି ପ୍ରତିଯୋଗିତା ଚାଲି ଆସୁଛି, ଯାହା ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। ତେବେ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ପ୍ରତିଯୋଗିତାକୁ ବାତିଲ କରାଯାଇଛି। ଯେଉଁ ଷ୍ଟାଡିୟମରେ ଖେଳ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିବା କଥା, ଆଜି ସେଠି ଖାଁ ଖାଁ ପରିବେଶ, ଯାହା ଆୟୋଜକ, କ୍ରୀଡ଼ାବିତ୍ ଓ ଦର୍ଶକଙ୍କୁ ନିରାଶ କରିଛି।
କେବଳ ଆମର ରଜ 3 ଦିନ, ଏଇଟା ହେଉଛି ଆମର ପରମାନେଣ୍ଟ ଡେଟ୍। ଆଉ ଏଠି ଆମେ ଓଡ଼ିଶାରେ ଆମେ ଅଲ୍ ଇଣ୍ଡିଆ କରୁଛୁ। ବହୁତ ବାହାରୁ ବାହାରୁ ମାନେ ଟିମ୍ ଆସନ୍ତି, ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ବହୁତ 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 ଟିମ୍ ଆସନ୍ତି। ତେଣୁ ଏ ବର୍ଷ ଯେଉଁ ଆମର କୋଭିଡ଼-19 ପାଇଁ ଆମର ତ ମାନେ ବନ୍ଦ ହେଇଯାଇ ବିଭିନ୍ନ ପ୍ରକାର ଅସୁବିଧା ହେଇଯାଇଛି। ଆମେ ତ ଘରୁ ବାହାରିବା କ'ଣ, ଆମର ଏଠି ପ୍ରାକ୍ଟିସ୍ ବି ବନ୍ଦ ହେଇଯାଇଛି ଆଉ ଖେଳ ବି ସ୍ଥଗିତ ରଖାଗଲା। ଏ ବର୍ଷ ଖେଳ ହେବନି।
କରୋନାର ମହାମାରୀ ଯେମିତି ବର୍ତ୍ତମାନ ତାର ପ୍ରକୋପ ବିସ୍ତାର କରି ଚାଲିଛି, ତାକୁ ବେସ୍ କରି ବର୍ତ୍ତମାନ ଆପଣଙ୍କ ଲକଡାଉନ୍, ତାପରେ ଶନିବାର ରବିବାର ସଟ୍ଡାଉନ୍, ତାପରେ ସାମାଜିକ ଦୂରତା ବଜାୟ ରଖି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ କବାଡ଼ି ଖେଳ କରିବା ସମ୍ଭବପର ନୁହଁ।
ରଜ ଆସିଲେ ସ୍ଥାନୀୟ ଅଞ୍ଚଳର ଲୋକେ ଯେଉଁଠି ଥିଲେ ବି କବାଡ଼ି ଖେଳ ଦେଖିବା ପାଇଁ ଚାଲି ଆସନ୍ତି ନିଜ ଗାଁ ଖଣ୍ଡିତରକୁ। ଏହି ଷ୍ଟାଡିୟମରେ ବର୍ଷର ସବୁଦିନ ଖେଳାଳିମାନେ କବାଡ଼ି ଅଭ୍ୟାସ କରିଥାନ୍ତି। ରଜ ସମୟରେ ଏହି ଖେଳ ଆୟୋଜନ ହେବା ଦ୍ୱାରା ନୂତନ ଖେଳାଳିମାନେ ଅନେକ କିଛି ଶିଖିବାକୁ ପାଇଥାନ୍ତି। କିନ୍ତୁ ମହାମାରୀ କରୋନା ସବୁକିଛି ଛଡ଼ାଇ ନେଇଛି।
ଆମ ମନ ଭିତରେ ବହୁତ କିଛି ଅଛି, ଯେଉଁଟାକି ଆମେ ଏଇଠି ସେଇ 4 ଦିନ ଯାକ ହସ ଖୁସି ମଜା କରି ଇଏ କରିଦେଉ, ସେ ଜିନିଷ ହେଇପାରୁନାହିଁ। ତେଣୁକରି ଏ ବର୍ଷ ତ ଯେହେତୁ ହେଇପାରୁନାହିଁ, ତ ମନ ଦୁଃଖ, ସମସ୍ତ ଲୋକମାନଙ୍କର ବି ମନ ଦୁଃଖ ବହୁତ।
ଲୋକମାନେ ଆତଙ୍କିତ ଅଛନ୍ତି। ତେଣୁ ସରକାରଙ୍କ ନିୟମ ପାଳନ କରି ଆମେ ଏ ବର୍ଷ ଯେଉଁ 65ତମ ସର୍ବଭାରତୀୟ କବାଡ଼ି ପ୍ରତିଯୋଗିତା ଆୟୋଜନ କରିବାର ଥିଲା, ତାକୁ ଆମେ ଏ ବର୍ଷ ବନ୍ଦ କରୁଛୁ।
ଖଣ୍ଡିତର ଷ୍ଟାଡିୟମରେ 3 ଦିନ ଧରି ଚାଲିଥାଏ ଏହି କବାଡ଼ି ପ୍ରତିଯୋଗିତା, ଯେଉଁଥିରେ ରାଜ୍ୟ ଓ ରାଜ୍ୟ ବାହାରର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିଥାନ୍ତି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ପାଇଁ କେନ୍ଦୁଝର ଜିଲ୍ଲାରେ ଫିକା ପଡ଼ିଛି ରଜ ମଉଜ। ଏବର୍ଷ ଲୋକ ଘର ଭିତରେ ରଜ ପାଳନ କରୁଛନ୍ତି। ଘରେ ଘରେ ପିଠାପଣାର ଆସର, ପରିବାର ଏବଂ ଆତ୍ମୀୟଙ୍କ ଗହଣରେ ପିଠାପଣା ଖାଇ ହସ ଖୁସିରେ ଦିନ କାଟୁଛନ୍ତି ଝିଅ ବୋହୂମାନେ। କିନ୍ତୁ ରଜ ପଡ଼ିଆ ଖାଁ ଖାଁ ଲାଗୁଥିବା ବେଳେ ଦୋଳିର କେଁ କଟର ଶବ୍ଦ ଶୁଣିବାକୁ ମିଳୁନାହିଁ। ଅନ୍ୟ ବର୍ଷ ଭଳି ଉତ୍ସାହ ଏ ବର୍ଷ ନାହିଁ, କିନ୍ତୁ ପରମ୍ପରାକୁ ନ ଭୁଲି ଲୋକ ଘରେ ନିରାଡ଼ମ୍ବର ଭାବରେ ଏ ବର୍ଷ ପାଳନ କରୁଛନ୍ତି ରଜ। ଘରେ ଘରେ ଲାଗିଛି ଦୋଳି। ଘଟଗାଁ ହରିଚନ୍ଦନପୁର ବ୍ଲକ ବରଗୋଡ଼ା ଗାଁରେ କିଭଳି ରହିଛି ରଜ ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ।
ନିଆରା ଢଙ୍ଗରେ ରଜ ପର୍ବକୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ, କିନ୍ତୁ ଚଳିତ ବର୍ଷ ସେସବୁ ଫିକା ପଡ଼ିଛି, ବାତିଲ ହୋଇଯାଇଛି ସବୁ ମହୋତ୍ସବ, ସବୁ ମେଳା। ତେବେ ଲୋକମାନେ ଘରେ ରହି ରଜ ପର୍ବକୁ ପାଳନ କରାଯାଉଛନ୍ତି। ତେବେ କେମିତି କ'ଣ ରଜ ପର୍ବ ଚଳିତ ବର୍ଷ ସେମାନେ ପାଳନ କରୁଛନ୍ତି, ତାଙ୍କଠାରୁ ଜାଣିବା।
ଓଡ଼ିଶାବାସୀଙ୍କୁ ମୋର ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା। ଏଥର ଯେହେତୁ ମାନେ କରୋନା ପାଇଁ ଆମେ ପାଳନ କରିପାରୁନୁ, ତ ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା। କିନ୍ତୁ ନିଶ୍ଚିତ ଭାବରେ ଯଦି ଆମେ ଆର ସଚେତନ ଟିକେ ରହିବା, ତ ଆର ବର୍ଷ ନିଶ୍ଚିତ ଭାବରେ ଆମେ ଭଲ ଭାବରେ ପାଳନ କରିପାରିବା। ଏବଂ ଏ ବର୍ଷ ମଧ୍ୟ ଆମେ ଘରେ ରହିକି ହିଁ ୟାକୁ ବହୁତ ମଜାର ସହିତ ପାଳନ କରୁଛୁ। ଘରେ ଦୋଳି କରିକି ଆମେ ଦୋଳି ଖେଳୁଛୁ।
ବହୁତ ନୂଆ ଡ୍ରେସ୍ ଆଉ ପିଠାପଣା କରିକି ହିଁ ଆମେ ଘରେ ବହୁତ ମଜାମସ୍ତିର ସହିତ ପାଳନ କରୁଛୁ।
ପ୍ରଥମତଃ ମୁଁ ସମସ୍ତ ଓଡ଼ିଶାବାସୀକୁ ମୋର ରଜର ହାର୍ଦ୍ଦିକ ଅଭିନନ୍ଦନ। ରାଜ୍ୟ ସରକାରଙ୍କ ଅନୁଯାୟୀ ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପଦାକୁ ନ ବାହାରି ଘରେ ଦୋଳି ଖେଳି, ନୂଆ ଡ୍ରେସ୍ ପିନ୍ଧି, ପିଠାପଣା ଖାଇକି ଅନେକ ଆନନ୍ଦ ନେଉଛୁ। ଯଦି ଏଥର ତ ହୁଏତ ଏଥର ଧୁମଧାମରେ ପାଳନ କରିପାରୁନୁ ତ କ'ଣ ହେଲା, ଆସନ୍ତା ବର୍ଷ ତ ପ୍ରତ୍ୟେକ ବର୍ଷ ରଜ ଆସିବ, କିନ୍ତୁ ଥରେ ଜୀବନ ଚାଲିଗଲେ ତାହା କେବେ ବି ଆସିପାରିବ ନାହିଁ। ତେଣୁ ଏଥର ସଚେତନ ରହିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସଚେତନ ରୁହନ୍ତୁ।
ବଣର ମଲ୍ଲି ସବୁବେଳେ ବଣରେ ମଉଳିଯାଏ, ତାର ବାସ୍ନା କେବେ ସହରବାସୀଙ୍କ ହୃଦୟକୁ ସ୍ପର୍ଶ କରିପାରେନି। ତେଣୁ ଆମେ ଚେଷ୍ଟା କରି ଗାଁର ସେଇ ପ୍ରତିଭାମାନଙ୍କୁ ସାଉଁଟି ଏଠାରେ ରଜ କୁଇନ୍ର ଆୟୋଜନ କରିଥାଉ। କିନ୍ତୁ ମନରେ ଅନେକ ଦୁଃଖ କି ଏ ବର୍ଷ ଆମେ ସେସବୁ ଆୟୋଜନ କରିପାରିନୁ ଏବଂ ଓଡ଼ିଶା ସରକାର ଯେଉଁ ନିୟମ କରିଛନ୍ତି 4.5 କୋଟି ଓଡ଼ିଆଙ୍କର ସ୍ୱାସ୍ଥ୍ୟ ଏବଂ ତାଙ୍କର ଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ଯେଉଁ ରଜରେ କଟକଣା ଲଗାଇଛନ୍ତି, ମନରେ ଦୁଃଖ ଥିଲେ ମଧ୍ୟ ଆମେ ତାକୁ ସମର୍ଥନ ଜଣାଉଛୁ।
ଏ ଯେଉଁ ରଜ ପର୍ବ ଗୋଟେ ପ୍ରତ୍ୟେକ ଘରେ ଘରେ ପାଳନ କରାଯାଏ, ବିଶେଷ କରି ଆମ କେନ୍ଦୁଝର ଜିଲ୍ଲାରେ ଏହାକୁ ନିଆରା ଢଙ୍ଗରେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ସେସବୁ ନାହିଁ, ଫିକା ପଡ଼ିଯାଇଛି ରଜ ପର୍ବ। ନା ବାହାରେ ଲୋକମାନେ ବୁଲାବୁଲି କରିପାରୁଛନ୍ତି, ନା କୌଣସି ମଜା ନେଇପାରୁଛନ୍ତି, କିନ୍ତୁ ଘରେ ରହିକି ନିଜକୁ ସୁରକ୍ଷିତ ରଖିକି ଦୋଳି ଖେଳୁଛନ୍ତି, ପିଠାପଣା ଖାଉଛନ୍ତି। ତ କେମିତି କ'ଣ ଆଜି?
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।